ମା ଗମ୍ଭାରିଆ ଠାକୁରାଣୀଙ୍କର ବାର୍ଷିକ ଉତ୍ସବ ପାଳିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାନପୁରା ପଞ୍ଚାୟତ ଗୁଣ୍ଡିଚାନାଳୀ ଗ୍ରାମର ହାତୀଗିରିଜା ପାଖରେ ମା ଗମ୍ଭାରିଆ ଠାକୁରାଣୀଙ୍କର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଗୁଣ୍ଡିଚାନାଳୀ ଜଙ୍ଗଲ ଭିତରେ ମାଙ୍କୁ ଦର୍ଶନ କରିବାକୁ ଆଖପାଖ ଅଞ୍ଚଳରୁ ଭକ୍ତମାନଙ୍କର ସୁଅ ଛୁଟୁଛି। ଭକ୍ତମାନେ ଭୋଗରାଗ ଧରି ମାଙ୍କ ନିକଟକୁ ଧାଇଁ ଆସୁଛନ୍ତି। 2 ଦିନ ଧରି ମାଙ୍କର ଯାତ୍ରା ଚାଲିବ। ଲୋକେ କହନ୍ତି, ରାଜା ରାଜୁଡ଼ା ଅମଳରୁ ମାଙ୍କୁ ସ୍ଥାପନ କରାଯାଇଥିଲା। ଏହି ବାଟ ଦେଇ ଯେଉଁ ବାଟୋଇ ଯାଏ, ମାଙ୍କୁ ଦୁଃଖ ଜଣାଇଥାଏ, ମା ପ୍ରତ୍ୟକ୍ଷ ଠାକୁରାଣୀ ହୋଇଥିବାରୁ ମା ତାର ଦୁଃଖ ଦୂର କରିଥାନ୍ତି। ମା ପାଖରେ ଯଦି କିଛି ମାନସିକ କରିଥାନ୍ତି, ତେବେ ମା ତାର ମାନସିକ ପୂରଣ କରିଥାନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଗୁଣ୍ଡିଚାନାଳୀର ଏଇଟା ହେଉଛି ଗମ୍ଭାରିଆ ବୋଲି ଏଇନା ଜଙ୍ଗଲର ନାଁ। ଏଠି ମା କଳା ମହାପାଟ ଅଛନ୍ତି। ବହୁତ ପୁରାତନ ଦିନରୁ, ରାଜା ରାଜୁଡ଼ା ଟାଇମରୁ ମା ରହିଆସିଛନ୍ତି। ଆଉ ରାଜାମାନେ ବି ଆସିକିରି ଏଠୁ ହାତୀ ଧରିକିରି ନିଅନ୍ତି। ମାଆଙ୍କର ବହୁତ ମହିମା ଅଛି, ଅପାର ମହିମା ମାଆକୁ। ମାଆକୁ ଡାକିଦେଲେ ସତେ ସତେ ମା ଓ କରିଦେବ। ଆଉ ଯେତେ ଯେତେ ବିପଦ ଆପଦ ଯାହା ଆସିଲେ ବି ଭକ୍ତମାନଙ୍କର ମା ସବୁଥିରେ ମା ଶୁଣିବ। ଆଉ ବହୁତ ମାଆର ନାଁ ଅଛି, ପୁରାତନ ଦିନରୁ ମାଆର ନାଁ ଅଛି।
ଏଇଠି ମୋ ଅଜା, ଅଜା ଉପରେ ବି ତାଙ୍କ ବାପା, ତାଙ୍କ ପରେ ବାପା, ସେ ଗଲେଣି ଆଜିକି 300 କାଳର ବର୍ଷ କାଳରୁ ସେ ପୂଜା କରି ଆଇଛନ୍ତି। ଆମେ ବର୍ତ୍ତମାନ ଏଇନା କରି ଚାଲିଛୁ। ପୂଜା କରି ଚାଲିବା ପରେ କିନ୍ତୁ ଆମ ସେତେବେଳେ ତାଙ୍କ ଅମଳରେ ଏତେ ଲୋକ ସଂଖ୍ୟା ନଥିଲେ। ବର୍ତ୍ତମାନ ଆଜି ଏଇ ମୋ ଅମଳରେ ବର୍ତ୍ତମାନ ଏଇ ଜାଗାଟା ଏଇନେ ପରିବର୍ତ୍ତନ ହେଇକରି ଆଗକୁ ଚାଲିଛି।
ମାଆଙ୍କର ବହୁତ ପ୍ରତିଜ୍ଞା ଅଛି ଆଉ ଆମେ ବୁଲିକିରି ବହୁତ ଭଲ ଲାଗିଲା ବି। ଆଉ ସବୁ ଜଙ୍ଗଲ ମଧ୍ୟରେ ମା ଠାକୁରାଣୀ ଅଛନ୍ତି। ଆଉ ସବୁ ପ୍ରତ୍ୟେକ ବର୍ଷ ଏମିତି ଠାକୁରଙ୍କର ଯାତ୍ରା ଲାଗି ରହିଛି ମାଆଙ୍କର। ଆଉ ଲୋକ ଏଠି ବହୁତ ଜମା ହୁଅନ୍ତି। ଆଉ ଚାଲି ଚାଲି ବି ଠାକୁରଙ୍କୁ ଦର୍ଶନ କରିବାକୁ ବହୁତ ଦୂରରୁ ଭକ୍ତମାନେ ବି ଏଠିକି ଆସନ୍ତି।
ମା କଳା ମା ବାଟେ ପୂଜା କରି ଆଉଛୁ। ଆଗରୁ ମୋ ଅଜା, କୃଷି ଅଜା ପୂଜା କରୁଥିଲେ। ଏବେ ଆମେ କୃଷି ଅଜା ନଷ୍ଟ ହେଲା ପରେ ଏଠୁ ଦାଦା ଆଉ ମୁଁ ତାଙ୍କ ପୁତୁରା ଜଣେ ପୂଜା କରୁଛୁ। ଆଉ ପୂଜା କରିବା ସମୟରେ ଏମିତି ଚାଲିଛି। ସବୁ ବର୍ଷ ଅନୁଷ୍ଠାନ ଯାତ୍ରା ଫାତ୍ରା ଚାଲୁଛି, ବର୍ଷ ବର୍ଷ ବଢ଼ି ଚାଲୁଛି ଆଉ।
ଆମର ଏଠି କଳାବାଟ ଠାକୁରାଣୀ ଯେ ଆଇଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ସେ କଳା ପାହାଡ଼ ଆସି ଆଜି ଯେଉଁ ଆମର ଅନନ୍ତପୁର ନିକଟ ଏ ଯେଉଁ କଳା ପାହାଡ଼ ଯେଉଁ ସ୍ଥାପନା ହେଇଛନ୍ତି ହାତୀଗିରିଆ ଫୁଲ ପାଖାପାଖି, ସେଇଠି ସେ ସ୍ଥାପନ ହେଇ ପୂଜା ପାଉଛନ୍ତି ଆଜି 20-25 ବର୍ଷ ହେଲା। ଏବଂ ସେଇଠି ଦଧିବାମନ ଠାକୁର ଆମ ଆଳତୁମା ଗ୍ରାମର ପାଇକ ପିଲା କେତେକ ଦୃଢ଼ ଭାବରେ କଂଗ୍ରେସ ଅମଳରେ ଚୋରି କରିନେଇଯିବେ ବୋଲି ସେମାନେ ଆଣିକି ଲୁଚେଇକି ରଖିଥିଲେ। ଦଧିବାମନ ଖୋଲ ଏଠାରେ ଅଛି। ତେଣୁକରି ସେଇ ଜିନିଷ ପାଇଁ ବହୁତ ଚେଷ୍ଟା କରାହେଉଛି ଏଠି କରିବା ପାଇଁ। ହେଲେ ଏଇ ଜିନିଷ ଟିକେ ଆଗକୁ ଯିବା ପାଇଁ ସରକାରଙ୍କର କିଛି ଅନୁଦାନ ଆମେ ଚାହୁଁଅଛୁ। ଏଇ ଅନୁଦାନ ଦେଲେ ଏଇ ଜିନିଷଟା ଟିକେ ଆଗକୁ ଭଲ ସୁଦୃଢ଼ ଭାବେ ହେବ।